ଷ୍ଟଡି ଅଫ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା NSP scholarship ବିଷୟରେ। ପିଲାମାନେ, NSP scholarship କେଉଁ ପିଲାମାନଙ୍କୁ ମିଳିବ ନାଇଁ କିରେ, ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି ଏବଂ କେତେ ଟଙ୍କା ପାଇପାରିବ ଏବଂ ପ୍ରକୃତରେ ଏ ସ୍କଲାରସିପ୍ଟି ପିଲାମାନଙ୍କୁ ମିଳୁଛି ନା ମିଳୁନାହିଁ, ପିଲାମାନେ ସବୁକିଛି ଡିଟେଲ୍ସ ମୁଁ ଭିଡ଼ିଓରେ ଆଲୋଚନା କରିବି। ତେଣୁ ଭିଡ଼ିଓକୁ କେହି ବି ସ୍କିପ୍ କରିକି ଦେଖିବ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ସବୁକିଛି ଡିଟେଲ୍ସ କରିବି ଏବଂ ଡେଟ୍ କେବେ ଆସିବ ତୁମମାନଙ୍କର, ବୁଝିପାରୁଛ ତ, ଯେଉଁ ଆପ୍ଲାଏର ଡେଟ୍ କେବେ ଆସିବ ତାହା ମଧ୍ୟ ମୁଁ କହିବି, ବୁଝିପାରୁଛ ତ? ଦେଖ ପିଲାମାନେ, କିଛି କିଛି ପିଲା ଅଛନ୍ତି ଯେଉଁମାନଙ୍କର କି ଫାଇନାନ୍ସିଆଲ୍ କଣ୍ଡିସନ୍ ସେମାନଙ୍କର ଠିକ୍ ନଥାଏ। ସେମାନେ କହିଥାନ୍ତି ଯେ ସାର୍, ଆମେ ପାଠ ପଢ଼ିବା ପାଇଁ ଚାହୁଁଛୁ, +3 ପଢ଼ିବା ପାଇଁ ଚାହୁଁଛୁ, କିନ୍ତୁ ଆମ ପାଖରେ ପଇସାର ଅଭାବ ସାର୍, ଆମ ଘରେ କଣ୍ଡିସନ୍ ବହୁତ ଖରାପ ଅଛି, ବହି ଆମେ ପାଇପାରିବୁ ନାହିଁ କିମ୍ବା ବହି ଆମେ କଲେକ୍ଟ କରିପାରିବୁ ନାହିଁ ଏବଂ ଡ୍ରେସ୍ କିଣିପାରିବୁ ନାହିଁ, ବୁଝିପାରୁଛ ତ? ଦେଖ ପିଲାମାନେ, ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ତୁମମାନଙ୍କୁ ସ୍କିମ୍ ଗୁଡ଼ିକ ପ୍ରଦାନ କରାଯାଉଛି, ସେଇ ସ୍କିମ୍ ଗୁଡ଼ିକ ଯଦି ତୁମମାନେ ଲାଭ ଉଠାଇ ପାରିଲ, ବୁଝିପାରୁଛ ତ, ପଇସା ତୁମମାନେ ନିଶ୍ଚିତ ଭାବରେ ପିଲାମାନେ, ଗଭର୍ଣ୍ଣମେଣ୍ଟ ଯେତିକି ତୁମମାନଙ୍କୁ ବୃତ୍ତି ଗୁଡ଼ିକ ପ୍ରଦାନ କରୁଛି, ସେଇ ବୃତ୍ତି ଗୁଡ଼ିକ ଯଦି ପାଇଗଲ ନା, ଡେଫିନେଟଲି ତୁମମାନେ +3 କ'ଣ ପିଲାମାନେ, ଆଗକୁ ମଧ୍ୟ ହାୟର ଷ୍ଟଡ଼ି କରିବାରେ ତୁମମାନଙ୍କର କିଛି ଅସୁବିଧା ହେବ ନାହିଁ, ବୁଝିପାରୁଛ ତ? ପୁରା ଫ୍ରି ଅଫ୍ କଷ୍ଟରେ ପିଲାମାନେ, ସରକାରଙ୍କର ପଇସାରେ ତୁମମାନେ କରିପାରିବ। +3 ପାଖରୁ ଆରମ୍ଭ କରିକି ଅନ୍ୟାନ୍ୟ ଯଦି କୋର୍ସ କରିବ, ସବୁ କିଛି ତୁମମାନେ କରିପାରିବ, ବୁଝିପାରୁଛ? ଦେଖ ପିଲାମାନେ, ଏଇଠି ମୁଁ ଡିଟେଲ୍ସ ଆଲୋଚନା ତା ପୂର୍ବରୁ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦେଖ ପିଲାମାନେ, ଖାଲି ତୁମମାନଙ୍କୁ ସ୍କଲାରସିପ୍ ଅପଡ଼େଟ୍ ନେଇକି ନୁହେଁ, ବୁଝିପାରୁଛ ତ, ଯେମିତି ସ୍କଲାରସିପ୍ ଗୁଡ଼ିକ କେଉଁଭଳି ଆପ୍ଲାଏ କରିବ। ଆପ୍ଲାଏ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଡେଟ୍ ଯେତେବେଳେ ଆସିଯିବ, ଆପ୍ଲାଏର ପ୍ରୋସେସ୍ ପିଲାମାନେ ଜାଣିନଥାନ୍ତି, ସେଇଥିପାଇଁ ସେମାନେ ଭୁଲ ୱେରେ ଆପ୍ଲାଏ କରିଥାନ୍ତି, ଯାହାଫଳରେ ସେମାନଙ୍କୁ ମିଳିନଥାଏ, ବୁଝିପାରୁଛ ତ? କିନ୍ତୁ ମୁଁ ତୁମମାନଙ୍କୁ ପୁରାପୁରି ସଜେସନ୍ କରିବି, ଗାଇଡ଼ାନ୍ସ କରିବି କେମିତି କ'ଣ ଆପ୍ଲାଏ କରିବ, କେଉଁ ୱେରେ ଆପ୍ଲାଏ କଲେ ତୁମମାନେ ଏସବୁ ସ୍କଲାରସିପ୍ର ବେନିଫିଟ୍ ପାଇପାରିବ, ବୁଝିପାରୁଛ ତ? ଜେନ୍ୟୁନ୍ ଅପଡ଼େଟ୍ ହିଁ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରେ। ଏମିତି ନୁହେଁ ଯେ ପୁରୁଣା ସ୍କଲାରସିପ୍ କିମ୍ବା ଫେକ୍ ସ୍କଲାରସିପ୍ ଗୁଡ଼ିକ କହିବି, ହଁ ଏଇଗୁଡ଼ା ପିଲାମାନେ ପାଇଯିବ, ତୁମମାନେ ଆପ୍ଲାଏ କରିଦିଅ, କିନ୍ତୁ ସେଠିରେ ଜମାରୁ ତୁମମାନଙ୍କୁ ମିଳିବ ନାହିଁ। କେଉଁ କେଉଁ ସ୍କଲାରସିପ୍ ପ୍ରକୃତରେ ପିଲାମାନଙ୍କୁ ମିଳିଥାଏ, ସେ ବିଷୟରେ ମୁଁ ମଧ୍ୟ କହିବି ଏବଂ ଜଣେ ପିଲା କେତୋଟି ସ୍କଲାରସିପ୍ ପାଇପାରିବ, କେତେ ଟଙ୍କା ସର୍ବାଧିକ ପାଇପାରିବ, ତା ଉପରେ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ଆଣିବି। ଜମାରୁ ୱରିଡ୍ ହୁଅ ନାହିଁ ପିଲାମାନେ, ସବୁ କିଛି ଭିଡ଼ିଓ ଆସିବ, ତେଣୁ କନେକ୍ଟ ହେଇକି ରୁହ ଚ୍ୟାନେଲ୍ ସହିତ। ଦେଖ ପିଲାମାନେ, the National Scholarship Portal NSP for the academic year 2026-27 ପିଲାମାନେ, academic year open the last date to submit fresh application ପିଲାମାନେ ଦେଖ, for most central and state scheme। ଦେଖ ପିଲାମାନେ, ଖାଲି ତୁମମାନେ ଷ୍ଟେଟ୍ ସ୍କିମ୍ ପାଇବ ନାହିଁ, ବୁଝିପାରୁଛ ତ? ଷ୍ଟେଟ୍ ସ୍କିମ୍ ପାଇବ ନାହିଁ, ତୁମମାନେ ସେଣ୍ଟ୍ରାଲ ଲେବୁଲ୍ର ପିଲାମାନେ, ସେଣ୍ଟ୍ରାଲ ଲେବୁଲ୍ର ଯେତିକି ଏଇ ଯେଉଁ NSP ଥ୍ରୋରେ ଯେତିକି ସ୍କଲାରସିପ୍ ଅଛି, ଯେତିକି ସ୍କିମ୍ ଅଛି, ଯଦି ପାଇଯିବ ନା, ବହୁତ ଟଙ୍କା ତୁମମାନେ ଲାଭ ଉଠେଇ ପାରିବ, ବୁଝିପାରୁଛ ତ? ଦେଖ, ଷ୍ଟେଟ୍ ସ୍କିମ୍ରେ ଦେଖ ପିଲାମାନେ, ଏଇଠି ଅକ୍ଟୋବର 31 ତାରିଖ ତୁମମାନଙ୍କର ଡେଟ୍ଟି ଲାଷ୍ଟ ଡେଟ୍ ରହୁଛି, ବୁଝିପାରୁଛ ତ? ତାରି ଭିତରେ ଯେତେବେଳେ ତୁମମାନଙ୍କର ନୋଟିଫିକେସନ୍ ଆସିବ NSP ପୋର୍ଟାଲରେ ଯେଉଁ ଯେଉଁ ସ୍କଲାରସିପ୍, ବୁଝିପାରୁଛ ତ, ମୁଁ ସର୍ବପ୍ରଥମେ ତୁମମାନଙ୍କ ପାଇଁ ଆଣିବି ଭିଡ଼ିଓ। ସେଥିପାଇଁ ଜମାରୁ ୱରିଡ୍ ହୁଅନି। ଦେଖ ପିଲାମାନେ, ଇଲିଜିବୁଲ୍ କ'ଣ ରହିଛି? ଇଲିଜିବୁଲ୍ ଦେଖ ପିଲାମାନେ, student from class 1 to PhD can apply for various merit welfare based scholarship directly on the portal। ଦେଖ ପିଲାମାନେ, ଏଇଠି ସେ କହିଲା ସ୍ପଷ୍ଟ ଭାବରେ ଯେ କ୍ଲାସ୍ 1ରୁ, ତୁମମାନଙ୍କର 1ଠୁ ଆରମ୍ଭ କରିକି PhD, ବୁଝିପାରୁଛ ତ? PhD କହିଲେ ପିଲାମାନେ, ଯେଉଁ ହାୟର ଷ୍ଟଡ଼ି ତୁମମାନଙ୍କ କରିଥିବ, ଯଦି PG କରିଥିବ କିମ୍ବା ତୁମେମାନେ ଯଦି ଲେକ୍ଚରସିପ୍ ଲାଇନ୍ରେ ଯିବା ପାଇଁ ଚାହୁଁଛ କିମ୍ବା ପ୍ରଫେସର ଲାଇନ୍ରେ ଯିବା ପାଇଁ ଚାହୁଁଛ, ତ PhD କରିବା ପାଇଁ ତୁମମାନଙ୍କୁ ପଡ଼ିବ। ତ PhD ପର୍ଯ୍ୟନ୍ତ ତୁମମାନେ କ'ଣ କରିପାରିବ ନା ଆପ୍ଲାଏ କରିପାରିବ, ବୁଝିପାରୁଛ? ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଲା ତାକୁ ବୁଝିପାରିଲ ଯେ ପୁରା କ୍ଲାସ୍ 1ରୁ ତୁମମାନେ PhD ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ ଷ୍ଟୁଡେଣ୍ଟ। ଦ ନ୍ୟାସନାଲ୍ NSP, ଏଟା ନ୍ୟାସନାଲ୍ ସ୍କଲାରସିପ୍ରେ। ହଁ, ଏଠି ଆଉ କିଛି ନାହିଁ। ଦେଖ, ଟିକେ ନେକ୍ସଟ ଆମେ ଯିବା। ହଁ, ଦେଖ, ଇମ୍ପୋର୍ଟାଣ୍ଟ ଟାଇମ୍ ଲାଇନ୍ ଦେଖ ପିଲାମାନେ, ପୋର୍ଟାଲ ଓପନିଂ ଜୁନ୍ 1ରୁ ପିଲାମାନେ, ଅର୍ଥାତ୍ ତୁମମାନଙ୍କର ଅଲରେଡ଼ି କ'ଣ ହେଇଛି ନା ପୋର୍ଟାଲ ପିଲାମାନେ ଓପନ୍ ହେଇଯାଇଛି ଜୁନ୍ 1ରୁ। କିନ୍ତୁ ଯେଉଁ ସ୍କିମ୍ ଗୁଡ଼ିକ ରହିଛି ପିଲାମାନେ, ବୁଝିପାରୁଛ ତ, ସ୍କିମ୍ ଗୁଡ଼ିକ ରହିଛି, ସେ ସ୍କିମ୍ ଗୁଡ଼ିକର ଡେଟ୍ ଆସିନାହିଁ ବର୍ତ୍ତମାନ। ଯେଉଁ ଯେଉଁ ସ୍କିମ୍ ଗୁଡ଼ିକ ରହିଛି, ଭେରାଇଟି ପ୍ରକାର ସ୍କିମ୍, ସେଇ ଭେରାଇଟି ସ୍କିମ୍ର ଡେଟ୍ କେବେ କ'ଣ ଆପ୍ଲାଏ ହେବ ସେଥିରେ ଆସିନାହିଁ। କିନ୍ତୁ ତୁମମାନଙ୍କର ପୋର୍ଟାଲ ଅଲରେଡ଼ି ଓପନ୍ ହେଇଯାଇଛି ଜୁନ୍ 1 ତାରିଖରୁ। ଯେତେବେଳେ ବି ନୋଟିଫିକେସନ୍ ଆସିବ ତୁମମାନଙ୍କର ଯେଉଁ ସ୍କିମ୍ ଗୁଡ଼ିକର, ବୁଝିପାରୁଛ ତ, ମୁଁ ସଙ୍ଗେ ସଙ୍ଗେ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିବି ଏବଂ କେମିତି କ'ଣ ଆପ୍ଲାଏ କରିବ, କ'ଣ କ'ଣ ଡକ୍ୟୁମେଣ୍ଟ, ସବୁ କିଛି ଭିଡ଼ିଓ ନେଇକି ଆସିବି, ବୁଝିପାରୁଛ? ଦେଖ, ତାପରେ ନେକ୍ସଟ ଦେଖ ପିଲାମାନେ, 100% ପିଲାମାନେ ସ୍କଲାରସିପ୍ ଗୁଡ଼ିକ ପିଲାମାନଙ୍କୁ ମିଳୁଛି। ତୁମମାନଙ୍କୁ ଯଦି ବିଶ୍ୱାସ ହେଉନି ପିଲାମାନେ, ତୁମମାନଙ୍କର ସିନିୟର ଭାଇ ଭଉଣୀମାନେ ଯେଉଁମାନେ ରହିଲେ ସେକେଣ୍ଡ ଇୟର୍ +3, ସେମାନଙ୍କୁ ମଧ୍ୟ ପଚାରିପାରିବ, ଯେଉଁମାନେ କି ଏଇ ସ୍କଲାରସିପ୍ର ଲାଭ ପାଇଛନ୍ତି, ବୁଝିପାରୁଛ? ପ୍ରୋସେସ୍ ଡାଇରେକ୍ଟଲି ଦେଖ ପିଲାମାନେ, ତୁମମାନଙ୍କୁ କେମିତି କ'ଣ ଯେଉଁ ପେମେଣ୍ଟଟି।
ପ୍ରୋଭାଇଡ଼ କରାହେଉଛି? ଦେଖ ପିଲାମାନେ, processed directly into the student, ଜଣେ ଷ୍ଟୁଡେଣ୍ଟକୁ ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ। ତୁମର ଏଇସବୁ ଜିନିଷ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେ ଆଧାର ସହିତ ତୁମର ବ୍ୟାଙ୍କ ସହିତ କନେକ୍ଟ କରିଥିବା ଦରକାର ଆକାଉଣ୍ଟ ନମ୍ବରକୁ, ବୁଝିପାରୁଛ ତ? ତୁମର ଯେଉଁ ଆକାଉଣ୍ଟ ନମ୍ବର ଆଧାର ସହିତ ଲିଙ୍କ ଥିବା ଦରକାର ଏବଂ ତୁମର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ବୁଝିପାରୁଛ ତ? ଯାହାଫଳରେ କି ତୁମମାନଙ୍କୁ ଡାଇରେକ୍ଟ ପେମେଣ୍ଟଟି ମିଳିଥାଏ, ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, DBT ମୋଡ଼ରେ ତୁମମାନଙ୍କୁ ଯେତିକି ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଗୁଡ଼ିକ, ବୁଝିପାରୁଛ ତ, ଯେତିକି ତୁମମାନଙ୍କୁ ପିଲାମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଗୁଡ଼ିକ ଏଇ DBT ମୋଡ଼ରେ, ଏଇ ପିଲାମାନେ DBT ମୋଡ଼ରେ ତୁମମାନଙ୍କୁ କ'ଣ କରାଯାଏ? ପଇସାଟି ମାନେ ଦିଆଯାଇଥାଏ, ବୁଝିପାରୁଛ? ନେକ୍ସଟ ଦେଖ ପିଲାମାନେ, କ୍ୟାଟାଗୋରୀ ଦେଖ ପିଲାମାନେ, କେଉଁ କେଉଁ କାଟାଗୋରୀର ପିଲାମାନେ ୟାକୁ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। ୟେସ୍, ଦେଖ, ୟେସ୍, ଦେଖ ପିଲାମାନେ, ଏଇଠି ଦେଖ କାଟାଗୋରୀ, କେଉଁ କେଉଁ କାଟାଗୋରୀର ପିଲାମାନେ। ଦେଖ, ଏଇଠି ଦେଖେଇ ଦେଉଛି ମୁଁ ତୁମମାନଙ୍କୁ। ଦେଖ, pre matric for student. Pre matric କହିଲେ ପିଲାମାନେ କ୍ଲାସ୍ 1ରୁ 10 ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ପ୍ରି ମେଟ୍ରିକ୍ ତାକୁ କୁହାଯାଏ। ପୋଷ୍ଟ ମେଟ୍ରିକ୍ ମାନେ କ'ଣ? ଦେଖ ପିଲାମାନେ, ପୋଷ୍ଟ ମେଟ୍ରିକ୍ ମାନେ ଫର୍ ଷ୍ଟୁଡେଣ୍ଟ ପରସୁଇଂ କ୍ଲାସ୍ 11ରୁ 12 ପିଲାମାନେ, ଯେଉଁ +2 ପିଲାମାନେ ତୁମମାନଙ୍କର ରହିଛି, 11 ଆଉ 12 ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ପୋଷ୍ଟ ମେଟ୍ରିକ୍ ତାକୁ କୁହାହେଉଛି। ITI ପିଲାମାନେ, ଡିପ୍ଲୋମା ଯେଉଁମାନେ କରୁଛନ୍ତି ଅର୍ ଅଣ୍ଡର ଗ୍ରାଜୁଏଟ୍ ପିଲାମାନେ, ଅଣ୍ଡର ଗ୍ରାଜୁଏଟ୍ ଷ୍ଟଡି ଅର୍ଥାତ୍ +3, ବୁଝିପାରୁଛ ତ? ଦେଖ, ଏଠି ଦେଲା ତୁମମାନଙ୍କୁ ପ୍ରି ମେଟ୍ରିକ୍ରେ କେଉଁମାନେ ଆପ୍ଲାଏ କରିବେ ନା ପ୍ରଥମରୁ ଦଶମ। ନେକ୍ସଟ ଦେଖ, କହିଲା ଏଇଠି ତୁମର +2ରୁ ଆରମ୍ଭ କରିକି ITI, diploma ଏବଂ ଅଣ୍ଡର ଗ୍ରାଜୁଏଟ୍ ପିଲାମାନେ ଷ୍ଟଡି ଯେଉଁମାନେ କରୁଛନ୍ତି, UG, PG ସବୁ ପିଲାମାନେ ଆପ୍ଲାଏ କରିବେ। ହାୟର ଏଜୁକେସନ୍ର ଦେଖିବା ଆମେ, ହାୟର ଷ୍ଟଡି ନା ଫର୍ UG, under graduate ଯେଉଁଟା +3, PG, post graduate ପିଲାମାନେ ଯେଉଁଟା ଆମେ MA କହୁଛେ, MSc କହୁଛେ, MCom କହୁଛେ, ବୁଝିପାରୁଛ ତ? PhD ଲେବୁଲର ଯେଉଁମାନେ କୋର୍ସ କରୁଛ, including professional and technical degree, ଯେଉଁମାନେ ପ୍ରଫେସନାଲ୍ କୋର୍ସ ଯେଉଁ PhD ହେଇଗଲା, JRF ଯେଉଁ କରୁଛ, ବୁଝିପାରୁଛ ତ? ଟେକ୍ନିକାଲ ମାନେ ତୁମର ବିଟେକ୍ ହେଇଗଲା, ବିଭିନ୍ନ ପ୍ରକାର BBA ହେଇଗଲା, ଏସବୁ କୋର୍ସର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ବୁଝିପାରିଲ? ନେକ୍ସଟ ଦେଖ, ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଦେଖ ପିଲାମାନେ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ କ'ଣ ରହିଛି ଟୁ ଆପ୍ଲାଏ କ୍ୟାଣ୍ଡିଡେଟ୍ସ ଦେଖିବା। Generally needed for to meet the following condition. ପିଲାମାନେ, ଏଇସବୁ କଣ୍ଡିସନକୁ ମାନିବା ଦରକାର ଆପ୍ଲାଏ କରିବା ପାଇଁ ହେଲେ। କ'ଣ ରହିଛି ନା must be citizen of India ହେଇଥିବା ଦରକାର, ଭାରତୀୟ ନାଗରିକ ହେଇଥିବା ଦରକାର, ସେ ଗୋଟେ ସ୍ପେସିଫିକ୍ କ୍ୟାଟାଗୋରୀ ରହିଥିବା ଦରକାର। ତୁମମାନେ ଦେଖ, specific SC, ST, OBC, minority student, disability, handicapped, economically weaker ସେକ୍ସନରେ ମଧ୍ୟ ଯେକୌଣସି କ୍ୟାଟାଗୋରୀରେ ତୁମମାନେ ରହିଥିବା ଦରକାର। Must meet the maximum annual family income limited defined. ଦେଖ ପିଲାମାନେ, ସ୍ପେସିଫିକ୍ ସ୍କିମ୍ରେ ୟୁଜୁଆଲି ରେଞ୍ଜିଂ ଫ୍ରମ୍ 2.5 ଲାଖରୁ ମାନେ 8 ଲାଖ ପର୍ ମନ୍ଥ ତୁମମାନଙ୍କର ଆନୁଆଲ୍ ଇନକମ୍ ହେଇନଥିବା ଦରକାର, ବୁଝିପାରୁଛ? ବାପାଙ୍କର କିମ୍ବା ମାଆଙ୍କର। ତାପରେ ନେକ୍ସଟ ଦେଖ, ଏଇଠି କେତେ ଟଙ୍କା ମିଳିଥାଏ ପିଲାମାନେ। ଏଇଠି ଦେଖ କେତେ ଟଙ୍କା ମିଳୁଛି। ୟେସ୍, ଦେଖ, ଅଫଟେନ୍ ପିଲାମାନେ ରିସିଭ୍ ବିଟୱିନ୍, ଦେଖ କଲେଜ ୟୁନିଭର୍ସିଟିରେ କେମିତି କ'ଣ ପିଲାଙ୍କୁ ମିଳୁଛି। 10,000, 20,000 ପିଲାମାନେ ପର୍ ତୁମମାନଙ୍କୁ year, depending on the course year. ତୁମମାନଙ୍କୁ କୋର୍ସ ନେଇକି ତୁମମାନଙ୍କୁ ଷ୍ଟାର୍ଟିଂ କରାଯାଉଛି ପିଲାମାନେ। ଦେଖ, 10,000, 20,000, ଯେଉଁଭଳି କୋର୍ସ କରିଥିବ, ହାୟର ଷ୍ଟଡି ମାନେ +3 ଯଦି କରିବ ଅଧିକ ପାଇବ, PG ଯଦି କରିବ ଆହୁରି ଅଧିକ ପାଇବ +3 ଠାରୁ, ବୁଝିପାରୁଛ ତ? ଏଇଠି ଦେଖ, ତାପରେ ପୋଷ୍ଟ ଗ୍ରାଜୁଏଟ୍ ଦେଖ ପିଲାମାନେ, 10,000, 20,000 ଭିତରେ ତୁମମାନଙ୍କର ରହୁଛି କେଉଁଠି ନା +3 ଲେବୁଲରେ, ବୁଝିପାରୁଛ? ପୋଷ୍ଟ ଗ୍ରାଜୁଏଟ୍ PG ପିଲାମାନଙ୍କୁ କେମିତି କ'ଣ ଦିଆହେଉଛି ଦେଖ ପିଲାମାନେ, grant range from the 15,000 per month ପିଲାମାନେ, ସ୍ପେସିଫିକ୍ UGC philosophy fixed 20,000, ବୁଝିପାରୁଛ ତ? ପର୍ 25। ଦେଖ ପିଲାମାନେ, 25K, 25,000 ମଧ୍ୟ ପିଲାମାନଙ୍କୁ ମିଳୁଛି ବର୍ଷକୁ PG ପିଲାମାନଙ୍କୁ, ବୁଝିଗଲା? 20,000ରୁ 25,000 ମଧ୍ୟରେ ପିଲାମାନଙ୍କୁ, PG ପିଲାମାନଙ୍କୁ ମିଳୁଛି UGC ତରଫରୁ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ତରଫରୁ। ଏଇଟା NSPରେ ତୁମମାନଙ୍କୁ ପ୍ରୋଭାଇଡ଼ କରାହେଉଛି, ବୁଝିଗଲା? ତାପରେ ପ୍ରଫେସନାଲ୍ ଆଉ ଟେକ୍ନିକାଲ୍ କୋର୍ସ ଯେଉଁମାନେ କରୁଛ, ସେମାନଙ୍କୁ କେମିତି କ'ଣ ମିଳୁଛି ଦେଖ। ଟ୍ୟୁସନ୍ ଫି ହିସାବରେ ତୁମମାନଙ୍କର ଏକାଡେମୀରେ ମୁଁ କହିଦେଉଛି, 41,000ରୁ ପିଲାମାନେ ଆରମ୍ଭ କରିକି 86,000 ପର୍ଯ୍ୟନ୍ତ ପର୍ ଇୟର୍ ପିଲାମାନେ, ପର୍ ଇୟର୍ ତୁମମାନଙ୍କୁ କ'ଣ ହେଉଛି ନା ମିଳୁଛି, ବୁଝିପାରିଲ ତ? କହିଦେଲି ପିଲାମାନେ, ବର୍ତ୍ତମାନ ମୁଁ କହିଲି ଏଠି ଯେ NSP scholarship ବିଷୟରେ ମୁଁ କହିଲି।
ଦେନ୍ ତୁମମାନଙ୍କର ଇଲିଜିବଲ୍ କ୍ରାଇଟେରିଆ ବିଷୟରେ ମୁଁ କହିଲି, କେଉଁମାନେ ଆପ୍ଲାଏ କରିପାରିବ ତା ବିଷୟରେ ମଧ୍ୟ କହିଲି, କାଟାଗୋରୀ କ'ଣ ରହିବ, ମାନେ କେଉଁ କେଉଁ ତୁମମାନଙ୍କର ସ୍କିମ୍ ଗୁଡ଼ିକ ରହିଛି ଏବଂ କେତେ ଟଙ୍କା କ'ଣ ପାଇପାରିବ, ତୁମମାନେ କେମିତି ପାଇବ ପଇସା, ବୁଝିପାରୁଛ ତ? ସବୁ କିଛି ମୁଁ ଡିଟେଲ୍ସ ଆଲୋଚନା କଲି। ଆଶା କରିବି ତୁମମାନେ ନିଶ୍ଚିତ ଭାବରେ ବୁଝିପାରୁଥିବ ପିଲାମାନେ। ତେଣୁ ଯେତେ ପାରୁଛ ପିଲାମାନେ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, କାହିଁକିନା ବହୁତ ଗରିବ ପିଲାମାନେ ଅଛନ୍ତି ଯେଉଁମାନେ କି ପାଠ ପଢ଼ିବା ପାଇଁ ସେମାନେ ଇଣ୍ଟରେଷ୍ଟ ଅଛନ୍ତି, ବଟ୍ ସେମାନଙ୍କ ପାଖରେ ପଇସାର ଅଭାବ ଅଛି ପିଲାମାନେ, ବୁଝିପାରୁଛ? ତେଣୁ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ପିଲାମାନେ, ଯାହାଫଳରେ ସମସ୍ତେ ଜାଣିପାରିବେ। ତ ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।